ରଞ୍ଜନ କୁମାର ମଲ୍ଲିକ, ନିଖିଳ ଉତ୍କଳ ଗୃହରକ୍ଷୀ ମହାସଂଘ, ଓଡ଼ିଶା ରାଜ୍ୟ ସଭାପତି। ସାର୍ଙ୍କୁ ଦେଖା କରିବା ପାଇଁ ଆସିଛୁ ବହୁତ ଆଶା ନେଇକି, କାହିଁକିନା ଆଗରୁ ଯେଉଁ ସରକାର ଥିଲେ, ହୋମଗାର୍ଡ଼ ଯେତେବେଳେ ମାନେ ସ୍ୱାଧୀନତା ଭାରତ ଚୀନ ଯେତେବେଳେ ଯୁଦ୍ଧ ହୋଇଥିଲା, ସେବେଠାରୁ ହୋମଗାର୍ଡ଼ ମାନଙ୍କର ଏକ ମହତ ଉଦ୍ଦେଶ୍ୟ ନେଇକି ପୋଷ୍ଟିଂ କରାଯାଇଥିଲା ସାରା ଭାରତ ବର୍ଷରେ। ପରବର୍ତ୍ତୀ ମୁହୂର୍ତ୍ତରେ ସବୁ ରାଜ୍ୟକୁ ମଧ୍ୟ ଆସିଲା। ସେତେବେଳଠୁ ମାନେ 61 ବର୍ଷ ହୋମଗାର୍ଡ଼କୁ ବିତି ଯାଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ହୋମଗାର୍ଡ଼ ତାଙ୍କର ସେଇ ବ୍ରିଟିଶ ଶାସନ ଭିତରେ ରହିଯାଇଛନ୍ତି ବା ସେଇ ଦାସତ୍ୱ ଭିତରେ ରହିଯାଇଛନ୍ତି। ଆପଣ ଦେଖୁଛନ୍ତି, ବହୁ ସମୟରେ ଲୋୟର ପିଏମ୍ଜିରେ ଆମର ଭାଇ ଭଉଣୀମାନେ, ଆମେ ନିଜେ ସମସ୍ତେ ଯେତେ ଥର ବସିଛୁ, ଆମକୁ କୌଣସି ନା କୌଣସି ପ୍ରକାର ଦମନ କରାଯାଇଛି। ଆଉ ଯେତେବେଳେ ମାନେ ଲୋୟର ପିଏମ୍ଜି ଆନ୍ଦୋଳନ କରିଛୁ, ବହୁତ ପିଲାଙ୍କୁ ଆରେଷ୍ଟ କରାଯାଇଛି, ଜେଲ୍ ପଠାଯାଇଛି, ଚାକିରିରୁ ବହିଷ୍କୃତ କରାଯାଇଛି। ଆଉ ଯେଉଁମାନେ ଚାକିରି ପାଇବା ପାଇଁ ପୁଣି ତାଙ୍କ ପାଖକୁ ଯାଇଛନ୍ତି, ତାଙ୍କୁ ଏମିତି ନିର୍ଯାତନା ଦିଆଯାଇଛି, ଯେମିତି ସନ୍ଦୀପ ହାତୀ ଭାଇ ଭଳି ବହୁତ ଲୋକ ମାନେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଗରେ ପେଟ୍ରୋଲ ଢାଳିକି ନିଆଁ ଲଗାଇ ଦେଇଥିଲେ ମଧ୍ୟ ହୋମଗାର୍ଡ଼ଙ୍କ କଥା ଶୁଣାଯାଏ। ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ନ୍ୟାୟପାଳିକାର ଆଶ୍ରୟ ନେଇଥିଲୁ। ନ୍ୟାୟପାଳିକାର ଆଶ୍ରୟ ନେଲା ପରେ ମହାସଂଘ କେସ୍ କଲା। କେସ୍ କଲା ପରେ ପ୍ରଥମେ ହାଇକୋର୍ଟରେ ମାନେ ମାନ୍ୟବର ସରକାରଙ୍କୁ ହରାଇଥିଲେ, ତାପରେ ହେଉଛି ସୁପ୍ରିମକୋର୍ଟରେ ହରାଇଥିଲେ। ସବୁ କଣ୍ଟେମ୍ପ୍ଟ, ରିଜଏଣ୍ଡର ସବୁ ଆପ୍ଲାଏ ସରିଛି। ତାପରେ ବି ଆମେ ସୁପ୍ରିମକୋର୍ଟ ଜିତି ସାରିଲା ପରେ ଆମକୁ ଲିଖିତ ପ୍ରତିଶ୍ରୁତି ଦେଲେ, କିନ୍ତୁ ତାକୁ ପାଳନ କରାଯାଇ ପାରିନଥିଲା। ବର୍ତ୍ତମାନ ସୁଦ୍ଧା ବି ପାଳନ କରାଯାଇନି। ସେଥିପାଇଁ ଆମେ ବହୁତ ଦୁଃଖିତ। ଆପଣ ଜାଣିଛନ୍ତି, ଯେତେବେଳେ ମାନ୍ୟବର ହାଇକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ, ନ୍ୟାୟପାଳିକା ସବୁ କ୍ଷେତ୍ରରେ ଆମେ ହାରାସ ହେଲୁ, ମୁଁ ନିଜେ ସଭାପତି ହିସାବରେ ଆମର ହେଉଛି ମାନ୍ୟବର ମହାମହିମ ରାଷ୍ଟ୍ରପତିଙ୍କୁ ମୁଁ ଇଚ୍ଛା ମୃତ୍ୟୁ ମାଗିଥିଲି। ଏଇଥିପାଇଁ ମାଗିଥିଲି, କାହିଁକିନା ଆମେ ଯେତେବେଳେ ଡିପାର୍ଟମେଣ୍ଟ ଭିତରେ ରହିକି, ଯେଉଁଠି ପୋଲିସ ସହିତ ହୋମଗାର୍ଡ଼ ଅଧା, ମାନେ ପୋଲିସ ଅଧାକୁ ହୋମଗାର୍ଡ଼ ଅଧା, ବଳ ଗୋଟିଏ। ଆମେ ଯେତେ ସବୁ ମୁହୂର୍ତ୍ତରେ ଲ ଆଣ୍ଡ ଅର୍ଡ଼ର ଡ୍ୟୁଟି, ପୁରୀ ମାନେ ରଥଯାତ୍ରା, ତାପରେ ଆପଣ ଦଶହରା ଦେଖନ୍ତୁ, କରୋନା ଦେଖନ୍ତୁ, ଫନି ଦେଖନ୍ତୁ, ବନ୍ୟା ବାତ୍ୟା, ଯେତେ ବି ଡ୍ୟୁଟି ଅଛି, ମାନେ ନକ୍ସଲ ଦମନ ପର୍ଯ୍ୟନ୍ତ, ଥାନା ଡ୍ରାଇଭିଂ, ଭିଏଚ୍ଏଫ୍ ସେଟ୍, ଆମର CC10, ସବୁଥିରେ ହୋମଗାର୍ଡ଼ କାମ ନ କଲେ ନ ଚଳେ। ସେଥିପାଇଁ ଆମେ ଯେତେବେଳେ ନ୍ୟାୟ ନ ପାଇଲୁ, ବାଧ୍ୟ ହେଇକି ଯେତେବେଳେ ଆମେ ମାନେ ମହାମହିମ ରାଷ୍ଟ୍ରପତିଙ୍କୁ ଆମେ ଏଇଆ ମୁଁ ଅନୁମୋଦନ ଅନୁରୋଧ କରିଥିଲି, ଆମେ ଯଦି ମାନେ ଆଇନ ବିଭାଗରେ ରହିକି ଆମେ ନ୍ୟାୟ ପାଇପାରୁନୁ, ସବୁଦିନ ମରିବା ଅପେକ୍ଷା ଏମିତି ସରକାର ତ ଆମକୁ ନ୍ୟାୟ ଦେଉନାହାନ୍ତି, ଆମେ ତ ସମସ୍ତଙ୍କ ଦ୍ୱାରା ନିର୍ଯାତିତ। ସେଥିପାଇଁ ମୁଁ ଅନୁମତି ମାଗିଲି, ଯଦି ନ୍ୟାୟପାଳିକାରେ ଆମେ ନ୍ୟାୟ ପାରୁନୁ ବା ନ୍ୟାୟ ଭିତରେ ରହିକି, ତାହେଲେ ଆମକୁ କମ୍ ସେ କମ୍ ମରିବାର ସମ୍ମାନର ସହିତ ମରିବା ପାଇଁ ଅନୁମତି ଦିଅନ୍ତୁ। ଯେଉଁ ଚିଠି ମାନେ ମହାମହିମ ରାଷ୍ଟ୍ରପତିଙ୍କ ପାଖରେ ପହଞ୍ଚିଥିଲା, ମହାମହିମ ରାଷ୍ଟ୍ରପତି ଆମର ହୋମ୍ ଡିପାର୍ଟମେଣ୍ଟକୁ ଚିଠି କଲେ। ଚିଠି କଲା ପରେ ସେ ଚିଠି ସରକାରଙ୍କ ପାଖକୁ ଗଲା। ସରକାରଙ୍କ ଅହଙ୍କାର ପାଖରେ ଯେମିତି ସବୁ ମୂଲ୍ୟହୀନ ଥିଲା, ଏମିତି କହିକି ସରକାର ତ ଲୋପ ପାଇଗଲେ। କିନ୍ତୁ ଯେତେବେଳେ ଆମର ନରେନ୍ଦ୍ର ମୋଦି ସାର୍ ଯେତେବେଳେ ଆସିଲେ, ପ୍ରଧାନମନ୍ତ୍ରୀ ଯେତେବେଳେ ଆସିଲେ, ତାଙ୍କର ଯେଉଁ ଗ୍ୟାରେଣ୍ଟି ଥିଲା, ସେ ଗ୍ୟାରେଣ୍ଟିରେ ଏକ ନମ୍ବର ଥିଲା ହୋମଗାର୍ଡ଼। ସେ କହିଥିଲେ, ଯେତେବେଳେ ଓଡ଼ିଶାରେ ବିଜେପି ସରକାର ଗଠନ କରିବ, କେନ୍ଦ୍ରରେ ସରକାର ଗଠନ କରିବ, ଆମେ ପ୍ରଥମେ ହୋମଗାର୍ଡ଼କୁ ନିୟମିତ କରିବୁ ବା ସରକାର ଚାକିରିର ମାନ୍ୟତା ଦେବୁ। ସେଇ ଗ୍ୟାରେଣ୍ଟିର, ମାନେ ମୋଦି ସାର୍ଙ୍କ ଗ୍ୟାରେଣ୍ଟିର ଏକ ନମ୍ବର ପଏଣ୍ଟକୁ ନେଇକି ଆମେ ହୋମଗାର୍ଡ଼ ମାନେ ଆଜି ଆସିଛୁ। ମୁଖ୍ୟମନ୍ତ୍ରୀ ସାର୍ ତ ବହୁତ ଭଲ, ପବ୍ଲିକଙ୍କ ପାଖରେ ବହୁତ ସେ ଲୋକପ୍ରିୟ ହେଇସାରିଲେଣି। ଆମକୁ ବି ଆଜି ଦେଖା କରିଛନ୍ତି, ସେକେଣ୍ଡ ହାଫ୍ରେ ପୁଣି ଦେଖା କରିବା ପାଇଁ କହିଛନ୍ତି। ଆମ ଦୁଃଖ ସେ ନିଶ୍ଚୟ ଶୁଣିବେ। ବହୁତ ଆଶା ଭରସା ନେଇକି ଆସିଛୁ। ଆଉ ଆମର ଗୋଟେ ଅଛି ଦାବି, ଆମେ ଆଜି ତାଙ୍କୁ ଅନୁରୋଧ କରିବୁ। ଆମେ ସାରା ଓଡ଼ିଶାର ଯେତେ ହୋମଗାର୍ଡ଼ ଅଛନ୍ତି, ଆମର ଗୋଟେ ସମ୍ମିଳନୀ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ଆମେ ସେଇଠି ମୁଖ୍ୟ ଅତିଥି ଭାବେ ମାନେ ବସେଇବୁ ଆସନରେ। ଆଉ ତାଙ୍କୁ ଆମ ହୋମଗାର୍ଡ଼ ପରିବାର ଯେତେ ଅଛନ୍ତି, ପାଖାପାଖି 60,000ରୁ 70,000 ଲୋକ ଅଛନ୍ତି, ଆମେ ସେଇଠି ଆମେ ଟୋଟାଲ ହୋମଗାର୍ଡ଼, ଆମ ଫ୍ୟାମିଲି ସମସ୍ତେ ତାଙ୍କୁ ବହୁତ ଭଲ ପାଇବା, ବହୁତ ସମ୍ମାନ ଦେବୁ, ଏଇ ଆଶା ନେଇକି ଆସିଛୁ। ଆଉ ମାନ୍ୟବର ସୁପ୍ରିମକୋର୍ଟର ଯାହା ଅର୍ଡ଼ର ଥିଲା, ତାକୁ ସରକାର ଏପର୍ଯ୍ୟନ୍ତ ପାଳନ କରିନାହାନ୍ତି କି ଦେଇନାହାନ୍ତି। ଖାଲି 25% ଗୋଟେ ଏରିୟର ଦେଇ ଦେଇକି ପକେଇକି ଛାଡ଼ି ଦେଇଛନ୍ତି। ନା ପୋଲିସ ସହିତ ଯେଉଁ ସମାନ ଦରମା ଅଛି, ନା ତାକୁ ଦେଇଛନ୍ତି, ନା ଗ୍ରେଡ୍ ପେ ଦେଇଛନ୍ତି, ନା ଡିଏ ଦେଇଛନ୍ତି, କିଛି ବି ଦେଇନାହାନ୍ତି। ସେମିତି ପକେଇକି ରଖିଛନ୍ତି। କିନ୍ତୁ ଆମେ ବର୍ତ୍ତମାନ ଆସିଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ଅନୁରୋଧ କରିବୁ, ପ୍ରଥମେ ଯେଉଁ ବଢ଼ା ଦରମା, ମାନେ ସୁପ୍ରିମକୋର୍ଟରେ ମଞ୍ଜୁଳା ନାୟକ ଭଉଣୀ ଯେଉଁ କେସ୍ କରିଥିଲେ, ସେ କେସ୍ରେ ମାନ୍ୟବର ସୁପ୍ରିମକୋର୍ଟ ଅର୍ଡ଼ର ଦେଇଥିଲେ ସମାନ କାମକୁ ସମାନ ଦରମା। ଯେଉଁଟା ଥିଲା କନଷ୍ଟେବଳ ଭାଇମାନଙ୍କର ବେସିକ୍ ପେ 21,700, ଡିଏ ହେଉଛି 10,850, ଆମର ହେଉଛି ଗ୍ରେଡ୍ ପେ ହେଉଛି 2800 ଟଙ୍କା, ଆଉ ହେଉଛି ୱାସିଂ ହେଉଛି 2500 ଟଙ୍କା, 25 ଟଙ୍କା। ଟୋଟାଲ ସର୍ବମୋଟ ହେଉଛି 35,350 ଟଙ୍କା। ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ଆଜି ଆମର ଦାବିପତ୍ର ଦେବୁ ଆଉ ଅନୁରୋଧ କରିବୁ। ଆମ ସମ୍ମିଳନୀ ନିଶ୍ଚୟ ସେ ଗେଷ୍ଟ ହେବା ପାଇଁ ଆମର ଆଶା ଭରସା ଅଛି। କାରଣ ସେ ଯେଉଁ ଆମେ ଆଗରୁ କ'ଣ ନବୀନ ନିବାସ ଗଲେ ଆମ ପ୍ରତି ବହୁତ କଟକଣା ଥିଲା, ବହୁତ ରେଷ୍ଟ୍ରିକ୍ସନରେ ଗୋଡ଼ ହାତ ତଳେ ପଡ଼ିକି ଦେଖା କରିବା ପାଇଁ ପଡ଼ୁଥିଲା। କିନ୍ତୁ ଆମର ବର୍ତ୍ତମାନ ମୋହନ ମାଝୀ ସାର୍ ଯେ ମୁଖ୍ୟମନ୍ତ୍ରୀ ଅଛନ୍ତି, ସମ୍ପୂର୍ଣ୍ଣ ନିଆରା। ସାରା ଭାରତ ବର୍ଷରେ ଏମିତି ସରକାର ନାହାନ୍ତି। ମାନେ ଯେତେବେଳେ ହାଇକୋର୍ଟରେ ସରକାର ହୋମଗାର୍ଡ଼ଙ୍କଠୁ ହାରିଲେ, ଯେତେବେଳେ ସୁପ୍ରିମକୋର୍ଟରେ ସରକାର ହୋମଗାର୍ଡ଼ଙ୍କଠୁ ହାରିଲେ, ସେତେବେଳେ ସେ କ'ଣ କଲେ ନା, ଆଉ ଯେଉଁ ହୋମଗାର୍ଡ଼କୁ ତ ଡିସଚାର୍ଜ କରୁଥିଲେ ବିନା କାରଣରେ, କେଉଁଠି ଗଞ୍ଜେଇକି ସେ ମିଛରେ ପକେଇକି ହୋମଗାର୍ଡ଼ ନାଁ ଦେଇକି ଫରୱାର୍ଡ଼ କରିଦେବ। ହୋମଗାର୍ଡ଼କୁ ଟୋଟାଲ ଯେଉଁ ସମ୍ପୂର୍ଣ୍ଣ ହୋମଗାର୍ଡ଼ ଓଡ଼ିଶାରୁ ବିନାଶ କରିବା ପାଇଁ ଯେଉଁ ଷଡ଼ଯନ୍ତ୍ର ସେ କରିଥିଲେ, ତାର ଏମିତି କଲେ, ସେ ହୋମଗାର୍ଡ଼କୁ ତ ଯାହାକୁ ଡିସଚାର୍ଜ କଲେ ତାକୁ ଆଉ ଚାକିରି ଦେଲେନି। ସେ ହାଇକୋର୍ଟରେ ଡିଗ୍ରୀ ପାଇକି ଆଇଲେ। ବର୍ତ୍ତମାନ ପାଇଁ 500ରୁ 1000 ପିଲା ଅଛନ୍ତି ଯେଉଁମାନେ ହାଇକୋର୍ଟରେ ଡିଗ୍ରୀ ପାଇକି, ମାନେ ମାନ୍ୟବର ହାଇକୋର୍ଟ ଅର୍ଡ଼ର ଦେଇଛି, ତାକୁ ପୋଷ୍ଟିଂ ଦେଉନାହାନ୍ତି। ଆଉ ଯେଉଁଠି ଯେ ମାନେ ବିନା କାରଣ ସମସ୍ତେ ଫସେଇ ଦିଆଯାଉଛି। ସେ ଏମିତି କଲେ, ଲାଷ୍ଟକୁ ହୋମଗାର୍ଡ଼କୁ ନ ପାରିକି ଆକ୍ରୋଶ ଏମିତି କଲେ, ଟୋଟାଲ ଓଡ଼ିଶାର ହୋମଗାର୍ଡ଼ ପୋଷ୍ଟିଂ ବନ୍ଦ କରିଦେଲେ। କି ସେ ଗୋଟେ ନିଶ୍ଚିତ କଲେ, ଆମେ ହୋମଗାର୍ଡ଼କୁ ସିନା ରଖିଲେ ସେ ଆମ ରାଜରାସ୍ତାରେ ବସିବେ, କେଉଁଠି ବାଇଟ୍ ଦେବେ, ଆମକୁ ବଦନାମ କରିବେ। ଟୋଟାଲ ଓଡ଼ିଶାରେ ଯେଉଁ ହୋମଗାର୍ଡ଼ ଅଛି, ସେ ହୋମଗାର୍ଡ଼କୁ ଆମେ ସମ୍ପୂର୍ଣ୍ଣ ନାଶ କରିଦେବୁ, ମୂଳ ମାନେ ଶୂନ୍ୟ କରିଦେବୁ ହୋମଗାର୍ଡ଼ ଶୂନ୍ୟ। ସେଥିପାଇଁ ପୋଷ୍ଟିଂ ବନ୍ଦ। ଯେଉଁମାନେ ହାଇକୋର୍ଟରେ ଡିଗ୍ରୀ ପାଇଛନ୍ତି, ସେମାନଙ୍କୁ ମଧ୍ୟ ହେଉଛି ପୋଷ୍ଟିଂ ଦିଆଯାଉନି। ଏମିତି ବହୁତ ପିଲା ଯେଉଁମାନେ ପୋଲିସର ଗୋଟେ ଗାଇଡ଼ଲାଇନ୍ ଅଛି କି ତାଙ୍କ ନିୟମ ଅଛି, ଯଦି ଗୋଟେ ପୋଲିସ ମରିଯାଉଛି, ତା ଫ୍ୟାମିଲିରୁ ଜଣକୁ ଚାକିରି ଦିଆଯାଉଛି। କିନ୍ତୁ ହୋମଗାର୍ଡ଼ ମାନେ ଟ୍ରାଫିକରେ ଥିଲାବେଳେ ଲୋକ ଗାଡ଼ି ଚଢ଼େଇକି ମାରିଦେଲା ପରେ ବି, ମାନେ କେଉଁଠି ଡ୍ୟୁଟିରେ ଥିଲା ପଡ଼ିକି ମରିଗଲେ ବି ତାଙ୍କ ଫ୍ୟାମିଲିକି ଚାକିରି ଦିଆଯାଉନି କି କୌଣସି ସାହାଯ୍ୟ ମିଳୁନାହିଁ। ଏଗୁଡ଼ା ଟିକେ ଧ୍ୟାନ ଦେବେ। ଆମେ ତ ମାନ୍ୟବର ମୁଖ୍ୟମନ୍ତ୍ରୀ ସାର୍ଙ୍କୁ କହିବୁ। ଆମର ଯେଉଁ ମୁଖ୍ୟ ମୁଦ୍ଦା ଅଛି ହୋମଗାର୍ଡ଼ ବଞ୍ଚାଅ ଅଭିଯାନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଗୋଟେ ସ୍ମାରକପତ୍ର ଦେଉଛୁ। ଆମର ମୁଖ୍ୟ ମୁଦ୍ଦା ହେଲା ହେଉଛି ହୋମଗାର୍ଡ଼ ବଞ୍ଚାଅ। ବର୍ତ୍ତମାନ ପାଇଁ ଯେଉଁ ପୋଷ୍ଟିଂ ବନ୍ଦ କରାଯାଇଛି, ଯେଉଁ ଭାଇମାନଙ୍କୁ ଆମର ବହୁତ ଭାଇ ଅଛନ୍ତି, ଶହ ଶହ ଭାଇ ଅଛନ୍ତି, ଯେଉଁମାନଙ୍କୁ ଓଡ଼ିଶା ସରକାର ମାନେ ଇଣ୍ଟରଭ୍ୟୁ କରାଇଛନ୍ତି, ମାନେ କ୍ୱାଲିଫାଏ ହେଇଛନ୍ତି, ତାଙ୍କୁ ଆପଏଣ୍ଟମେଣ୍ଟ ଲେଟର ଦେଇଛନ୍ତି, କିନ୍ତୁ ଜଏନ୍ କରିବା ପାଇଁ ଦେଉନାହାନ୍ତି। ସେମିତି ଆମର ବି ବହୁତ ଭାଇ ଆମ ସାଙ୍ଗରେ ଆଜି ଅଛନ୍ତି। କିନ୍ତୁ ଆମ ଭରସା ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀ ସାର୍ଙ୍କ ଉପରେ, ହୋମଗାର୍ଡ଼ଙ୍କର A to Z ଯେଉଁ 30ଟା ମୁଦ୍ଦା ଅଛି, ସେ 30ଟା ମୁଦ୍ଦା ଆମର ନିଶ୍ଚୟ ସଲ୍ଭ ହେବ ଆଉ ହୋମଗାର୍ଡ଼ମାନଙ୍କୁ ନିୟମିତ କରିବେ। ସାରା ଭାରତ ବର୍ଷରେ ସେ ଗୋଟେ ଇତିହାସ ତିଆରି କରିବେ କି ହୋମଗାର୍ଡ଼କୁ ପ୍ରଥମ ଥର ପାଇଁ ଓଡ଼ିଶାରେ ନିୟମିତ କରାଗଲା। ଆମେ ପ୍ରଥମ ମୁଖ୍ୟମନ୍ତ୍ରୀ ଦେଖୁଛୁ ଯେ ସମସ୍ତଙ୍କୁ ଡାକିକି ଦେଖା କରୁଛନ୍ତି, ରାସ୍ତାରେ ଗାଡ଼ି ଅଟକେଇକି ଦେଖା କରୁଛନ୍ତି। ଏଇଟା ହେଉଛି ତାଙ୍କର ବଡ଼ ଗୁଣ। ଆମେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ସବୁଦିନ ପାଇଁ ସେ ଓଡ଼ିଶାର ସରକାର ମାନେ ମୁଖ୍ୟମନ୍ତ୍ରୀ ହିସାବରେ ରୁହନ୍ତୁ ଆଉ ବହୁତ ଲମ୍ବା ଆୟୁଷ ତାଙ୍କୁ ଦିଅନ୍ତୁ, ତାଙ୍କ ପରିବାରକୁ ବହୁତ ଭଲରେ ରଖନ୍ତୁ।